ଦେଖିପାରୁଛନ୍ତି ଛାତ୍ରଛାତ୍ରୀ।
ବୁର୍ଲା ଭୀମସାର ଆନାଟୋମି ବିଭାଗରେ ଡିସେକ୍ସନ ଟେବୁଲରେ କାଡାଭରର ବିକଳ୍ପ ହୋଇଛି ଏହି 3D ଆନାଟୋମେଜ୍। ପୂର୍ବ ଭାରତରେ ପ୍ରଥମ କରି ବୁର୍ଲାରେ ଏହାକୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଅଣାଯାଇଛି। ଏଥିରେ ମଣିଷର 3 ଡାଇମେନସନ୍ ଭ୍ୟୁ ଦେଖିପାରୁଛନ୍ତି ଛାତ୍ରଛାତ୍ରୀ। ଫଳରେ ପାଠ ପଢ଼ିବାରେ ବହୁତ ସହଜ ହେଉଛି। ଅନେକ ସମୟରେ କାଡାଭର ନ ମିଳିବା ଯୋଗୁଁ ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇଥାଏ। ଏବେ 3D ଆନାଟୋମେଜ୍ ଦ୍ୱାରା ଏହି ସମସ୍ୟା ଦୂର ହୋଇଛି।
In the absence of cadaver, we can teach anatomy, both gross and micro. Micro means histology. We can teach them in this machine. ପିଲାମାନେ ଏବେ ଯେଉଁ ଫ୍ରେଶ୍ ବ୍ୟାଚ୍ ଯେଉଁ ଆସିବେ, ସେଇ ପିଲାମାନେ ବହୁତ ଫାଇଦା ନେବେ ୟାର।
ଏଇଟା ହେଉଛି ଭର୍ଚୁଆଲ ଡିସେକ୍ସନ୍ ଟେବୁଲ୍। ଏଇଟା ଆମର କ'ଣ ହେଉଛି ନା, ଏଇଟା ଗୋଟେ advancement in department of anatomy. ଆମେ ଆକ୍ଚୁଆଲି ପିଲାଙ୍କୁ ଆଗରୁ କ୍ୟାଡାଭରରେ ଯାହା ପିଲାଙ୍କୁ ଦେଖାଉଥିଲୁ, କିନ୍ତୁ ଏଇଟା ଗୋଟେ ଆଡ଼ଭାନ୍ସମେଣ୍ଟ ହେଲାରୁ ପିଲାଙ୍କର ଗୋଟେ ବେଟର ଥ୍ରୀ ଡାଇମେନ୍ସନାଲ୍ ଭ୍ୟୁ ତାଙ୍କର ରହୁଛି, କ୍ରସ୍ ସେକ୍ସନାଲ୍ ଇମେଜ୍ ଆମେ ପିଲାଙ୍କୁ ଦେଖାଇ ପାରୁଛୁ। ନା ଆମର ହିଷ୍ଟୋଲୋଜି ବି ଆସୋସିଏଟେଡ୍ ସ୍ଲାଇଡ୍ସ ଗୁଡ଼ା ବି ତା ସାଙ୍ଗେ ଅଛି, ମାନେ ହିଷ୍ଟୋଲୋଜିକାଲ ଆଉ ଏମ୍ବ୍ରିଓଲୋଜିକାଲ ଭ୍ୟୁ ଗୁଡ଼ା ବି ପିଲା ବି ତାଙ୍କର ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ।
3D ଆନାଟୋମେଜ୍ ଡିସେକ୍ସନ ଟେବୁଲ ଏବେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେଉଛି। ଏହାଦ୍ୱାରା ମାନବ ଶରୀର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରୁଛନ୍ତି ବୋଲି କହିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ଏଇଟା ଆଜ୍ଞା ବହୁତ ସହାୟକ ହେବ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ କାଡାଭର ସାଙ୍ଗଠୁ ଶିଖିବାକୁ ପଡ଼ୁଥିଲା। ବହୁତ ସମୟରେ କାଡାଭର ମିଳିବାଟା ବି କଷ୍ଟ ହେଇଯାଏ ଏବଂ ଏନାଟୋମି ଡିପାର୍ଟମେଣ୍ଟ ବହୁତ ଟାଇମ୍ରେ କାଡାଭର ଖୋଜିବା ପାଇଁ ଖର୍ଚ୍ଚାନ୍ତ ହେଇଥାନ୍ତି। ତେଣୁ ଏଇ ଯେଉଁ ଏନାଟୋମି ମେସିନ୍ ଆସିଲା, ସେ ମେସିନ୍ ଆସିଲା ଫଳରେ, ଟେବୁଲ୍ ଆସିଲା ଫଳରେ ସବୁ ପିଲାମାନେ ଡାଇରେକ୍ଟ ଥ୍ରୀ ଡାଇମେନ୍ସନାଲ୍ ଷ୍ଟ୍ରକ୍ଚର ମାନେ ଦେଖିପାରିବେ।
କାଡାଭରରେ ବହୁତ ଫର୍ମାଲିନ୍ ଗନ୍ଧ ହେଉଥିଲା ଆଉ ସେଥିରେ ପିଲାମାନେ ଗୋଟେ ମାନେ ମୂର୍ଚ୍ଛା ହେଇକି ବି ପଡ଼ିଯାଉଥିଲେ ବେଳେବେଳେ। କିନ୍ତୁ ବର୍ତ୍ତମାନ ଗୋଟେ ସୁବିଧା ହେଇଛି ଯେ ଆମକୁ ନୂଆ ଯେ ଆନାଟୋମି 3D picture ଆସିଛି, ସେଇଟା ଆମେ ଫାଷ୍ଟ ଦେଖୁଛୁ ଆଉ ଯାହାଫଳରେ କି ସେଇଟା ମାନେ ବୁଝିବା ପାଇଁ ସବୁ ସୁବିଧା ହେଉଛି।
ପୂର୍ବ ଭାରତରେ ପ୍ରଥମ ମେଡିକାଲ କଲେଜ ଭାବେ ଭୀମସାରରେ ଏହି 3D ଆନାଟୋମେଜ୍ ଡିସେକ୍ସନ ଟେବୁଲ ବ୍ୟବହାର ହେଉଛି। ଆଗକୁ ଅନ୍ୟ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଆଣିବାକୁ ପ୍ରଚେଷ୍ଟା କରାଯାଉଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ଭିମସାର ନର୍ସିଂ ସ୍କୁଲ ଅଧ୍ୟକ୍ଷାଙ୍କ ବଦଳି ଦାବିରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନର୍ସିଂ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଅଧ୍ୟକ୍ଷା ସେମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଷ୍ଟାଇପେଣ୍ଡ କାଟି ଦେଉଛନ୍ତି। ସ୍କୁଲରେ ଗଣେଶ ମୂର୍ତ୍ତି ଲଗାଇବା ପାଇଁ ଟଙ୍କା ନେଇଛନ୍ତି ଏବଂ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତୁରନ୍ତ ଅଧ୍ୟକ୍ଷାଙ୍କୁ ବଦଳି କରାଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେଭଳି ଅଧ୍ୟକ୍ଷା କହିଛନ୍ତି ଯେ ସେ ଗତ 6 ମାସ ହେଲା କାର୍ଯ୍ୟଭାର ସମ୍ଭାଳିଛନ୍ତି, ପାଠପଢ଼ାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀ କାହା ପ୍ରରୋଚନାରେ ଆସି ଏଭଳି ମିଛ ଅଭିଯୋଗ କରୁଛନ୍ତି।
ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଛି, ସେଇଥିପାଇଁ ଆମର ଏଇ ଷ୍ଟ୍ରାଇକ୍ଟା ହେଇଛି। ତାଙ୍କ ନାଁରେ ଆଲିଗେସନ୍ ଅଛି ଯେ ସେ 16,000 ଟଙ୍କା ବେଆଇନ ଭାବରେ ପିଲାଙ୍କଠୁ ଆଦାୟ କରିକି ସେ ଗୋଟେ ଆଣିକି ଷ୍ଟାଚ୍ୟୁଟା ନିଜେ ସ୍ଥାପନା କରିଛନ୍ତି, ଯେଉଁଟାକି କୌଣସି ପ୍ରସ୍ପେକ୍ଟସରେ ଲେଖା ହେଇନି ବା ଏଇ ଜିନିଷ ନୀତି ବିରୁଦ୍ଧ।
ସେ ଆମେ ଜଷ୍ଟ ଆସିଲା ପରେ ପରେ ଆମର ୱାର୍କିଂ ସାର୍ଟିଫିକେଟ୍ ନିଜେ ବାହାର କରା କରେଇକି ଷ୍ଟାଇଫେଣ୍ଡ ପର୍ ମାନେ ଗୋଟେ ଦିନ ପିଛା ସବୁ ଷ୍ଟାଇଫେଣ୍ଡ ତାଙ୍କ ମାନେ ପର୍ ଇୟର୍ ୱାଇଜ୍ ସବୁ କଟା ଚାଲିଯାଇଛି। ଜଣ ଜଣଙ୍କ ସାର୍ 700 ପର୍ଯ୍ୟନ୍ତ ବି କଟିଯାଇଛି, ମାନେ ଆସିଛି 700 800 ଟଙ୍କା କଟିଯାଇଛି।
ସମସ୍ତ ଟିଚରଙ୍କୁ ଡାକିଲି ଏଠି ଏଇ ମୋରି ଚେମ୍ବରରେ, ଆଉ ଛୁଆଙ୍କୁ ବି ଡାକିବା ପାଇଁ ହେଉଛି ପଠେଇଲି, ବଟ୍ ଛୁଆ ହେଉଛି କେହି ଆସିଲେ ନାହିଁ। ସେତେବେଳେ ହିଁ ଦୌଡ଼ିକି ଯାଇକି ହେଉଛି ଷ୍ଟ୍ରାଇକ୍ କଲେ। ମୁଁ ବି ସେଠି ଜାଣିପାରୁନି ଯେ ରିଜନଟା କ'ଣ। ସେ ତ ମୋ ଉପରେ ବହୁତ ଗୁଡ଼ାଏ ହେଉଛି ଆଲିଗେସନ୍ ଦେଇଛନ୍ତି, ଆଉ ମୁଁ ଏକ୍ଜାକ୍ଟଲି ରିଜଲ୍ଟଟା ମୁଁ ଜାଣିପାରୁନି।
ଛାତ୍ରାବାସ ସୁବିଧା ଯୋଗାଇ ଦେବା ଦାବିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କ୍ୟାମ୍ପସରେ ଥିବା ସରକାରୀ ନର୍ସିଂ କଲେଜର ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ନର୍ସିଂ ସ୍କୁଲ ଓ କଲେଜରେ କେବଳ ଛାତ୍ରୀମାନେ ନାମ ଲେଖାଉଥିବା ବେଳେ ଗତ କିଛି ବର୍ଷ ହେଲା ଛାତ୍ରମାନେ ନାମ ଲେଖାଉଛନ୍ତି। ଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ଥିବାବେଳେ ଛାତ୍ରଙ୍କ ପାଇଁ ନାହିଁ। ତେଣୁ ଦୂରଦୂରାନ୍ତର ପିଲାମାନେ ଘରଭଡ଼ା ନେଇ ବାହାରେ ରହି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କଲେଜ ପରିସରରେ ଏକ ନୂଆ କୋଠା ଛାତ୍ରାବାସ ପାଇଁ ନିର୍ମାଣ ହୋଇଥିଲେ ମଧ୍ୟ ସେଠାରେ ଛାତ୍ରଙ୍କୁ ରଖାଯାଉନାହିଁ, ଯାହାର ପ୍ରତିବାଦରେ ଛାତ୍ରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଛାତ୍ରଙ୍କ ଆନ୍ଦୋଳନକୁ ଛାତ୍ରୀମାନେ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଜି ଆମକୁ ବଏଜ୍ ହଷ୍ଟେଲ କେବେ ମିଳିବ, ଆମେ ସେଇଟା ଦାବିରେ ବସିଛୁ ଆଜି। ତ ଦୀର୍ଘ ବର୍ଷର ଦାବି ପରେ, ସରକାରଙ୍କ ପାଖରେ ଦାବି କରିଲା ପରେ 7-8 ବର୍ଷ ପରେ ଆମକୁ ବଏଜ୍ ହଷ୍ଟେଲ ଦିଆଗଲା। କନଷ୍ଟ୍ରକ୍ସନ୍ ଲ୍ୟାଣ୍ଡମାର୍କ ସବୁ ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ରହିବାକୁ କେହି ଅନୁମତି ଦେଉନାହାନ୍ତି। ଦାବି ପୂରଣ ନ ହୁଏ ଦେଲା ପର୍ଯ୍ୟନ୍ତ ଆମେ କଲେଜ ସାମ୍ନାରେ ଶୋଇବୁ।
ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର, ଯାହାକୁ ନେଇ ସହରବାସୀଙ୍କର ଚିନ୍ତା ବଢ଼ିଯାଇଛି। ସହରରେ ପ୍ରାୟ 300ରୁ ଅଧିକ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ନେଇ ଦୁର୍ଘଟଣାର ଆଶଙ୍କା କରିଛନ୍ତି ସହରବାସୀ।
ବ୍ରହ୍ମପୁର ସହର ଦେଇ ଯାଇଛି 59 ନମ୍ବର ଜାତୀୟ ରାଜପଥ, ଯେଉଁଥିପାଇଁ ଜନବସତି ସଙ୍କୁଚିତ ହୋଇଛି ଆଉ ସାହି ବସ୍ତି ଭିତରେ ରାସ୍ତା ହୋଇଛି ଅଣଓସାରିଆ। ସମସ୍ୟା ହେଲା ରାସ୍ତା କଡ଼ରେ ମୁକୁଳା ହୋଇ ପଡ଼ି ରହିଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ସ୍କୁଲ, ମନ୍ଦିର, ପୋଖରୀ, ପାର୍କ ପାଖରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ଯେକୌଣସି ସମୟରେ ଅଘଟଣ ଆଶଙ୍କା। ଏହାକୁ ବ୍ୟବସ୍ଥିତ କରିବା ପାଇଁ ସାଉଥକୋ ପାଖରେ ଜନସାଧାରଣ ଦାବି କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ନଜର ଦେଉନାହାନ୍ତି।
ବ୍ରହ୍ମପୁର ସହର ଅନେକ ଗୁଡ଼ିଏ ଟ୍ରାନ୍ସଫର୍ମର ଅଛି, ବିପଦ ସଂକୁଳ ଅବସ୍ଥାରେ ରହିଛି, ଯଦ୍ୱାରା କି ଗାଈ ଗୋରୁ ଏବଂ ମଣିଷ ଏବଂ ସ୍କୁଲ ପାଖରେ ମଧ୍ୟ ଯେଉଁ ଟ୍ରାନ୍ସଫର୍ମର ଅଛି, ସେଇଟା ବର୍ତ୍ତମାନ ବହୁତ ବିପଦ ସଂକୁଳରେ ଅଛି। ସାଉଥ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଏବଂ ବହୁତ ଅବସ୍ଥାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଗାଈ ଗୋରୁ, ମେଣ୍ଢା ଇତ୍ୟାଦି ମଧ୍ୟ ମରୁଛନ୍ତି।
ପ୍ରାୟ ଆଜିକି 3-4 ବର୍ଷ ହେଲା କୌଣସି ଟ୍ରାନ୍ସଫର୍ମର ବ୍ୟାରିକେଡ଼ ନାହିଁ। ଆମ ଅଞ୍ଚଳରେ ଶ୍ରୀରାମନଗର ଛକରେ ଯେଉଁ ଟ୍ରାନ୍ସଫର୍ମର ଅଛି, ସେଠି 2ଟି ମାଙ୍କଡ଼ ମରିଛନ୍ତି, 3-4ଟି ଘୁଷୁରୀ ମରିଯାଇଛନ୍ତି ଏବଂ ଅଦ୍ୟାବଧି 3-4 ଜଣ ପିଲା ଜଷ୍ଟ ସେମାନେ ଖେଳିକି ଆସି ପେଲା ପେଲି ହେଲା ବେଳକୁ ସେ ଉପରେ ପଡ଼ିଯାଉଥିଲେ, ଅନ୍ୟମାନେ ହାତ ଧରି ସେମାନଙ୍କୁ ଝିକିକି ବଞ୍ଚେଇଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଏ ସମ୍ବନ୍ଧରେ ଆମେ ବାଧ୍ୟ ହୋଇ ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟକୁ ଆମେ ଯାଇ ଆମକୁ ଗୁହାରି କରିବାକୁ ମନସ୍ଥ କରିଛୁ।
ସହର ଭିତରେ ପ୍ରାୟ 300ରୁ ଅଧିକ ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ରହିଛି। ଅଧିକାଂଶ ଟ୍ରାନ୍ସଫର୍ମର କଡ଼ରେ ସୁରକ୍ଷା ପାଚେରୀ ନାହିଁ। ଅଳ୍ପ ଉଚ୍ଚତାରେ ଥିବା ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ଉପରକୁ ଉଠାଯାଉନାହିଁ। ଏକଥା ଖୋଦ୍ ସାଉଥକୋ କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କଥା ଦେଇଛନ୍ତି ସାଉଥକୋ ୟୁଟିଲିଟିର ମୁଖ୍ୟ ପରିଚାଳନା ଅଧିକାରୀ ପି ଅରୁଣ କୁମାର।
ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ଫେଜ୍ ମ୍ୟାନରରେ ମାସକୁ 10ଟା 15ଟା କରିକି କମ୍ପ୍ଲିଟ୍ କରିବା ଚେଷ୍ଟା କରିବା। ଆମର 250 kV above ଯେତିକି ଟ୍ରାନ୍ସଫର୍ମର ଅଛି, ତାକୁ ସବୁ ଫେନ୍ସିଂ ରହିବା କଥା। ଆଉ 6300 kV ଯେଉଁଟା ଅଛି, ସେଇଟାକୁ ଆମର ଡିପିରେ ବସିଯାଏ, ସେଇଥିପାଇଁ ତାକୁ ଫେନ୍ସିଂ ଦରକାର ନାହିଁ। କିନ୍ତୁ ଯେଉଁ ଫ୍ୟୁଜ୍ କଣ୍ଟ୍ରୋଲ ଜାଗା ଟିକେ ଆମକୁ ଉପରକୁ ଉଠାଇବାକୁ ପଡ଼ିବ।
କେବଳ ଯେ ଟ୍ରାନ୍ସଫର୍ମର ଗୁଡ଼ିକର ଅବସ୍ଥା ଏଭଳି ତା ନୁହେଁ, ଅନେକ ଜାଗାରେ ବିଦ୍ୟୁତ୍ ଖୁଣ୍ଟରେ ତାର ମଧ୍ୟ ଖୁବ୍ ତଳକୁ ଝୁଲି ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲଗୁଡ଼ିକୁ ଟବାକୋ ଫ୍ରି ଜୋନ୍ କରିବାକୁ କଡ଼ାକଡ଼ି ହେଲା ନିୟମ। ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲାଗୁ ହେବ ନିୟମ। କ୍ୟାମ୍ପସରେ ନିଶା ଦ୍ରବ୍ୟ ସହ ଧରାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ଚିଠି ଲେଖି ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ ଚାରିପାଖରେ 100 ମିଟର ଭିତରେ କୌଣସି ପ୍ରକାର ନିଶା ଦ୍ରବ୍ୟ ବିକ୍ରି ମଧ୍ୟ ହୋଇପାରିବ ନାହିଁ।
ଟବାକୋ ଫ୍ରି ଜୋନ୍ ହେବ ସ୍କୁଲ। ସ୍କୁଲ ପରିସରରେ କୌଣସି ବ୍ୟକ୍ତି ନିଶା ଦ୍ରବ୍ୟ ଖାଇପାରିବେ ନାହିଁ। ଶିକ୍ଷକ କିମ୍ବା କର୍ମଚାରୀ କେହି ବି ନିଶା ଖାଇଥିବା ଜଣାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ପାନ, ଗୁଟକା, ବିଡ଼ି, ସିଗାରେଟ କିମ୍ବା ଅନ୍ୟ କୌଣସି ପ୍ରକାର ନିଶାଦ୍ରବ୍ୟ ସ୍କୁଲ ପରିସରରେ ଖାଇପାରିବେ ନାହିଁ କିମ୍ବା କାହାକୁ ଯାଚି ପାରିବେ ନାହିଁ। ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ ହେବ ସମାନ ନିୟମ। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରତ୍ୟେକ ସ୍କୁଲରେ ଏନେଇ ଏକ କମିଟି ଗଠନ ହେବ। ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ସହ ଏଭଳି ଘଟଣା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପ୍ରଥମେ ଶିକ୍ଷକ ସେଥିରୁ ନିବୃତ୍ତ ହେବା ଦରକାର, କାହିଁକିନା ଶିକ୍ଷକମାନେ ହେଉଛନ୍ତି ପିଲାମାନଙ୍କର ରୋଲ୍ ମଡ଼େଲ। ସେମାନେ କହିବା ଅପେକ୍ଷା ଯେଉଁ ଜିନିଷଟା ସେମାନେ ଦେଖିବେ, ସେଟାକୁ ସେମାନେ ବେଶୀ ଗ୍ରହଣ କରନ୍ତି। ଯଦି ଆମ ପାଖକୁ ଲିଖିତ ଅଭିଯୋଗ କିଛି ଆସିଲା, ନିଶ୍ଚୟ ଭାବରେ ଆ ଉପରେ ଷ୍ଟେପ୍ ନିଆଯିବ।
ଖାଲି ସ୍କୁଲ ଭିତରେ ନୁହେଁ, ସ୍କୁଲ ପରିସରଠାରୁ 100 ମିଟର ଦୂରତା ଭିତରେ ମଧ୍ୟ ନିଶା ଦ୍ରବ୍ୟ ବିକ୍ରି ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ନିୟମ କଡ଼ାକଡ଼ି କରାଯିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରତି ସପ୍ତାହରେ ସ୍ୱତନ୍ତ୍ର ଭାବେ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବାକୁ ସଚେତନ ମଧ୍ୟ କରାଯାଉଛି।
ନାଇଁ, 100 ମିଟର ଏରିଆରେ ତ ରହିବା କଥା ନୁହେଁ, ବଟ୍ ଆମେ ସେଥିପାଇଁ ଏକ୍ସ କର୍ପୋରେଟରଙ୍କୁ ଜଣେଇଥିଲୁ ଯେ ସେଇଥିପାଇଁ ସେ ଷ୍ଟେପ୍ ନେବେ। ଆମର କମିଟି ମିଟିଂରେ ମଧ୍ୟ ସେ ବିଷୟରେ ପ୍ରାୟ ପ୍ରତି ମାସରେ ଆଲୋଚନା ହୁଏ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଏ ଆମ ବିଦ୍ୟାଳୟ ତରଫରୁ ଯେ ସେଇ ଯେଉଁ ଦୋକାନ ଆମର ଏଇ କ୍ୟାମ୍ପସ୍ ପାଖରେ ଅଛି, ସେଗୁଡ଼ା ହଟେଇବା ପାଇଁ ସେମାନେ ଷ୍ଟେପ୍ସ ନେବେ। ସେମାନେ ମଧ୍ୟ ଆମକୁ ଆସିଓର କରିଥିଲେ।
ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ ସ୍କୁଲ ଚାରିପାଖରେ ଥିବା ପାନ ଗୁଟଖା ଦୋକାନ ହଟୁନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନର ସହାୟତା ମାଗିଛନ୍ତି ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରାଙ୍କ ସହ ନିରୁପମା ବେହେରା।
ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କମିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ବିଗତ ବର୍ଷ ତୁଳନାରେ ପ୍ରାୟ 31% ମୃତ୍ୟୁ ହାର କମ୍ ରହିଛି। ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ବଜ୍ରପାତ ସମ୍ପର୍କରେ ବହୁ ପୂର୍ବରୁ ସୂଚନା ମିଳୁଛି। ଏସ୍ଏମ୍ଏସ୍ ମାଧ୍ୟମରେ ବି ଲୋକଙ୍କୁ ସତର୍କ କରାଯାଉଛି। ଫଳରେ ଜୀବନ ରକ୍ଷା ହୋଇପାରୁଛି ବୋଲି କହିଛନ୍ତି ଏସ୍ଆର୍ସି। ବଜ୍ରପାତ ଜନିତ ମୃତ୍ୟୁକୁ ସମ୍ପୂର୍ଣ୍ଣ ରୋକିବାକୁ ଲକ୍ଷ୍ୟ ରହିଥିବା ଏସ୍ଆର୍ସି କହିଛନ୍ତି।
ରାଜ୍ୟରେ କମିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ପୂର୍ବବର୍ଷ ତୁଳନାରେ 31% ହ୍ରାସ ପାଇଛି ମୃତ୍ୟୁ ସଂଖ୍ୟା। ବଜ୍ରପାତର ପୂର୍ବ ସୂଚନା ନେଇ ଗତବର୍ଷ ଏକ ଆମେରିକୀୟ କମ୍ପାନୀ ଆର୍ଥ ନେଟୱାର୍କ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ପରେ ବଜ୍ରପାତ ସୂଚନା ନେଇ ବିଭିନ୍ନ ସ୍ଥାନରେ ସେନ୍ସର ଲଗାଯାଇଛି। ଫଳରେ ବଜ୍ରପାତ ହେବାର 45 ମିନିଟ୍ ପୂର୍ବରୁ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଆସିଯାଉଛି। ତାଛଡ଼ା 14ଟି ସ୍ଥାନରେ ଆଉଟଡୋର ଆଲର୍ଟ ସିଷ୍ଟମ ଇନଷ୍ଟଲ କରାଯାଇଛି, ଯାହା ବଜ୍ରପାତ ପୂର୍ବରୁ ସାଇରନ୍ ବାଜିବା ସହ ଲାଇଟ୍ ବ୍ଲିଙ୍କ କରି ଆଲର୍ଟ କରୁଛି। ଆଗାମୀ ଦିନରେ 1000 ଆଲର୍ଟିଂ ସିଷ୍ଟମ ଲଗାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି ଏସ୍ଆର୍ସି।
ଆମର 14ଟି ଜାଗାରେ ଆଉଟଡୋର୍ ଆଲର୍ଟିଂ ସିଷ୍ଟମ୍ ଆମେ ଇନଷ୍ଟଲ୍ କରିଛୁ। ଯଦି ଲାଇଟନିଂ ସେ ଅଞ୍ଚଳରେ ହେବାର ସମ୍ଭାବନା ଥିବ, ତାହେଲେ ସେଇ ଯେଉଁ ଆଲର୍ଟିଂ ସିଷ୍ଟମ୍ ଯୋଗୁଁ ସେ ଅଞ୍ଚଳରେ ସାଇରନ୍ ବାଜିବ, ତା ଛଡ଼ା ମଧ୍ୟ ଲାଇଟ୍ ମଧ୍ୟ ସେଟା ବିପ୍ କରିବ। ଏବଂ ଏଇ ଯେଉଁ ବ୍ୟବସ୍ଥା ଅଛି, ତାକୁ ଆଗାମୀ ଦିନରେ ତାକୁ ସମ୍ପ୍ରସାରଣ କରିବା ପାଇଁ ଆମେ ଆଶା ରଖିଛୁ।
2017-18ରେ ରାଜ୍ୟରେ ବଜ୍ରପାତରେ 465 ଜଣ ମୃତ୍ୟୁବରଣ କରିଥିଲେ। ସେହିପରି 2018-19ରେ ମୃତ୍ୟୁ ସଂଖ୍ୟା 320ରେ ପହଞ୍ଚିଥିଲା। ମୃତ୍ୟୁ ସଂଖ୍ୟା 100ରୁ କମ୍ କରିବା ସହ ଧୀରେ ଧୀରେ ଜିରୋ କାଜୁଆଲିଟି ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିଭିନ୍ନ ପବ୍ଲିକ ବିଲ୍ଡିଂ, ସ୍କୁଲ ବିଲ୍ଡିଂ ସହ ବିଭିନ୍ନ ଐତିହାସିକ କୀର୍ତ୍ତିରାଜିରେ ବି ଲାଇଟନିଂ ଆରେଷ୍ଟର ଲଗାଇବାକୁ ଯୋଜନା ରହିଛି।
आईएमडी में भी हम लोग कुछ मॉडल्स का, नाउकास्ट मॉडल मीन्स जो 2-3 घंटा पहले होता है, कुछ मॉडल्स का नया यूज़ कर रहे हैं, हाँ, नया मॉडल्स का प्रोडक्ट यूज़ कर रहे हैं। उसका वजह से हम लोग 2-3 घंटा पहले ही डिस्ट्रिक्ट वाइज देते हैं। फिर उसका साथ साथ स्टेट गवर्नमेंट का अर्थ नेटवर्क का कुछ ऑब्जर्वेशंस है, उससे वो हाफ एन आवर पहले ही उसको थोड़ा लाइटनिंग का कौन सा एरिया ब्लॉक, ये हम लोग जो एरिया में देते हैं उस एरिया में मॉनिटरिंग करके फिर उन्होंने देते हैं। तो इस तरह से शायद इम्प्रूव हुआ है।
ଏସ୍ଆର୍ସିଙ୍କ ପକ୍ଷରୁ ବଜ୍ରପାତ ପାଇଁ ସ୍ୱତନ୍ତ୍ର ଭାବେ ଏକ ସତର୍କ ଆପ୍ଲିକେସନ ଡେଭଲପ୍ କରାଯାଇଛି। ଯେକୌଣସି ବ୍ୟକ୍ତି ନିଜ ମୋବାଇଲରେ ଏହି ଆପ୍ ଡାଉନଲୋଡ୍ କରି ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମୋ ବସ୍ରେ ବସି ମୋ ବସ୍ର ସ୍ଥିତି ପରଖିଲେ ଜର୍ମାନର କନସଲ ଜେନେରାଲ ଡକ୍ଟର ମାଇକେଲ ଫିନ୍ସେର। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ମୋ ବସ୍ରେ ବସି ସହର ବୁଲିବା ସହ ବସ୍ର ସ୍ଥିତି କେମିତି ରହିଛି ତାହା ଦେଖିଛନ୍ତି। ମାଇକେଲ ଫିନ୍ସେରଙ୍କ ସହିତ ସାଙ୍ଗରେ ଥିଲେ capital region urban transport MD Arun Bothra. ମୋ ବସ୍ର ସ୍ୱଚ୍ଛତା ଏବଂ କର୍ମଚାରୀଙ୍କର ବ୍ୟବହାର ୟୁରୋପ ସହର ଭଳି ବୋଲି କହିଛନ୍ତି ମାଇକେଲ। ମୋ ବସ୍ ସହ ସହରରେ ନିର୍ମାଣ ହୋଇଥିବା ବସ୍ ଷ୍ଟପ୍ ଗୁଡ଼ିକୁ ମଧ୍ୟ ବୁଲି ଦେଖିଥିଲେ। ଆଗକୁ ସହରରେ ମୋ ବସ୍ର ସଂଖ୍ୟା ବୃଦ୍ଧି କରାଯିବ, ଏଥିସହ ଲୋକେ ଯେପରି ଅଧିକରୁ ଅଧିକ ମୋ ବସ୍କୁ ବ୍ୟବହାର କରିବେ ସେଥିପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର ଏମ୍ଡି ଅରୁଣ ବୋଥ୍ରା। ବର୍ତ୍ତମାନ ମୋ ବସ୍ରେ 60,000 ଲୋକ ଯିବା ଆସିବା କରୁଛନ୍ତି। ଆଗାମୀ 2 ମାସ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା 1 ଲକ୍ଷକୁ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ସହ ଜର୍ମାନ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋ କାର୍ବନ ମୋବିଲିଟି ପ୍ଲାନ୍ରେ ସ୍ମାର୍ଟ ଅର୍ବାନ୍ ଟ୍ରାନ୍ସପୋର୍ଟକୁ ଅର୍ଥ ଆସୁଛି।
Very comfortable. It feels like back in Europe. It's an air-conditioned bus, a good driver, very comfortable, modern, clean, and it's a safe way of transportation. And more important, it's a very ecological way of transportation because you're saving the climate.
German team ଆସିଥିଲା, ସେ ଆମକୁ ସାହାଯ୍ୟ କରୁଛନ୍ତି ବହୁତ ପ୍ରକାର ଆମର ସିଷ୍ଟମକୁ ଠିକ୍ କରିବା ପାଇଁ। ସୋ ଆମେ ତାଙ୍କୁ ଅଫର୍ କଲୁ କି ଆପଣ ଟିକେ ଯାଇକି ଆମ ସାଙ୍ଗେ ଦେଖନ୍ତୁ, ଆଣ୍ଡ ଏମାନେ ବହୁତ ଖୁସିରେ କହିଲେ ଆମେ ଯିବୁ। ତ ମୁଁ ବି ଦେଖିଲି ଗୋଟେ ମିଶିକି ଯିବା, ଟିକେ ଦେଖିବା କେମିତି ବସ୍ ଲାଗୁଛି, ମୋ ବସ୍ରେ ଟ୍ରାଭେଲ୍ କଲେ ସେ କେମିତି ଭାବୁଛନ୍ତି। ସେମାନେ ବହୁତ ଗୁଡ଼ାଏ ପ୍ଲାନ୍ ଆମକୁ କହିଛନ୍ତି ଜିନିଷକୁ ଠିକ୍ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ, IT ସିଷ୍ଟମକୁ ବଗେରା ବଗେରା।